ଦେଖନ୍ତୁ, ପନିର ହେଇଗଲା। ଏଇ ପ୍ରକାର ପନିରର କଲର ଆସିବା ଦରକାର।
ଦର୍ଶକ ବନ୍ଧୁ ମାନେ, ଦହି ପନୀର୍ ହେଇକି ପ୍ରସ୍ତୁତ ହେଇସାରିଲାଣି। କେତେ ସୁନ୍ଦର ଦେଖାଯାଉଛି ଆଉ ଗ୍ରେଭି ବି ପୁରା ଗାଢା ଅଛି। ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ କାପୁସ କିଚେନକୁ ଆଉଥରେ ସ୍ୱାଗତ କରୁଛି ଏକ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ କି ଲେମନ ଚିକେନ କେମିତି ପ୍ରସ୍ତୁତ ହୁଏ। ଏକ ଇଜି ସାମଗ୍ରୀ, ଇଜି ରେସିପିରୁ ଆପଣମାନେ ନିହାତି ଭାବେ ଟ୍ରାଏ କରି ଖାଇଦେବେ। ତ ଏଇ ଭିଡ଼ିଓରେ ଆମେ ବନେଇବା ପାଇଁ ଚାହୁଁଛୁ ପନିର ଆଉ ବହୁତ ହି ଡେଲିସିୟସ୍ ଖାଇବା, ଯାହାକି ଦହି ପନୀର୍। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ କେମିତି ବନାଉଛନ୍ତି ମାମା। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଯେତେ ଚାହିଁବେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓରେ ସବୁ ସାମଗ୍ରୀ କେମିତି ପ୍ରୋସେସ୍ କେମିତି ହେଉଛି ସବୁ ତାର ଡିଟେଲ୍ସ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ନିହାତି ଭାବେ ଚେକ୍ କରିବେ ଆଉ ଭିଡ଼ିଓକୁ ଦେଖନ୍ତୁ ଆଗକୁ।
ନମସ୍କାର, ତାପୁସ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଦହି ପନିର ବନେଇବା ଗୋଟେ ନୂଆ ଷ୍ଟାଇଲରେ। ଚାଲନ୍ତୁ ଯିବା ଦହି ପନିର ବନେଇବା। ଦହି ପନିର ବନେଇବା ପାଇଁ ଏଇ ସବୁ ସାମଗ୍ରୀ ଆମର ଦରକାର।
ମା, ପନିର କେତେ କଣ ନିଆଯାଇଛି ଟିକେ କୁହ।
ମୁଁ ଅଧା କିଲୋ ପନିର ନେଇଛି। ଅଧା କିଲୋ ପନିର ପାଇଁକି ପିଆଜ, ବଡ ପିଆଜ ଦୁଇଟା କାଟିକି ରଖିଛି ଚୁନା ଚୁନା କରି। ତ ଦହି ନେଇଛି ଗୋଟେ କପ୍ ଦହି, ଗୋଟେ ବଡ ଟମାଟୋ କଟା, କିଛି ରସୁଣ କଟା, କିଛି କଞ୍ଚା ଲଙ୍କା କଟା, ଆଉ ଅଦା ସେମିତି ଟିକେ କଟା, ଆଉ ଧନିଆ ପତ୍ର ଆଉ ଗୋଟେ ଶୁଖିଲା ଲଙ୍କା। ଆଉ ଇଏ ଗୁଣ୍ଡ ମସଲାରେ ନେଇଛି ଅଧା ଚାମଚ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ।
ବାସ୍ ସେତିକି?
ବାସ୍, ଏତିକିରେ ଆମର ଦହି ପନିର ବନେଇବା।
ଓକେ।
ତ ଟିକେ ମ୍ୟାରିନେସନ କରିଦେବା। ଟିକେ ହଳଦୀ ପକେଇବା।
ଲୁଣ।
ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇକି ଆକୁ ମ୍ୟାରିନେସନ କରିଦେବା। ତ ଏକୁ ପକେଇଲେ କଣ କି ପନିରର କଲରଟା ଛାଣିଲା ପରେ ଭଲ ଆସେ।
ଆସ୍ତେ ଆସ୍ତେ ମ୍ୟାରିନେଟ୍ କରିବେ, ନହେଲେ ପନିର ପିସ୍ ଭାଙ୍ଗିଯିବ।
ଆମେ ଏଇଠି ପାଣି ବସେଇଛୁ ଏଇ ପତଲାରେ, ତ ପାଣିଟା ଗରମ ହବ। ଆଉ ଏଇଠି ତେଲ କଡ଼େଇରେ ବସେଇ ଦେଇଛି।
ତେଲ ଆମେ କେତେ ନେଇଛେ?
ତେଲ ଛାଣିବା ପାଇଁ କି ପନିରଟା ଯେତିକି ଦରକାର ଆଉ।
ଓକେ।
ତ ଏଇ ପାଣି ଗରମ ହେଲେ ଆମେ ଆ ଦେହରେ ଲୁଣ ଟିକେ ପକେଇଦବା।
ଠିକ ଅଛି। ଦେଖନ୍ତୁ, ଗରମ ହେଇକି ଆସିଲାଣି, ଲୁଣ ଟିକେ ପକା ହଉଛି।
ଆମର ତେଲ ବି ତାତିଲାଣି, ଆମେ ପନିର ପକେଇବା। ତେଲ ଭଲସେ ତାତି ଯାଇଛି। ପନିରର ପିସ୍ ଏତିକି ସାଇଜ ସାଇଜ କରିବେ।
ଆଉ ଟିକେ ବଡ ରଖିଲେ ବି ଭଲ ଆସିବ। ଆସ୍ତେକି ଦେଖିକି ପନିର ପକେଇବେ, ତେଲ ଛିଟକୁଛି ହାତକୁ ପୁରା।
ପନିରଟା ଜଷ୍ଟ ଖାଲି ଟିକେ କଲର ଆସିଗଲେ ଆମେ ତାକୁ ଛାଣିଦେବା। ଖାଲି ପନିରଟା ଛାଣିବା ହେଲା କଲର ଆସିବା ପାଇଁ।
ହଁ, ଆସିଯିବ ଶୀଘ୍ର।
ତେଲ ଭଲସେ ତାତିଥିଲେ ୱେଟ୍ କରିବାକୁ ପଡ଼ିବ ନାହିଁ, ପନିର ପକେଇବେ ଆଉ ଉଠେଇବେ। ତ ଦେଖନ୍ତୁ, ପନିରଟା ହେଇଗଲା। ଏଇ ପ୍ରକାର ପନିରର କଲର ଆସିବା ଦରକାର। ତ ଆକୁ ମୁଁ ଛାଣିକି ପାଣିରେ ପକେଇବି। ଧୀରେ ସେ ପକେଇବେ।
ଯୋଉଟା ପଡିଲା ମତେ ଦେଇଦବ, ମୁଁ ଖାଇବି।
ମୁଁ କଡ଼ାରେ ପକେଇ ଦେଇଛି। ତ ଏବେ ଆମେ ଖାଡ଼ା ମସଲା ପକେଇବା।
ଖଡ଼ା ମସଲା ପଡ଼ିବ ଏବେ।
ଖଡ଼ା ମସଲା ନେଇଛି ଡାଲଚିନି ଖଣ୍ଡେ, ବଡ଼ ଗୁଜୁରାତି, ଲବଙ୍ଗ ଦୁଇଟା, ଆଉ ଏ ଯୋଉ ଗୁଜୁରାତି, ଛୋଟ ଗୁଜୁରାତିର ଦିଟା,
ଆଉ ବ୍ଲାକ୍ ପେପର।
ଗୋଲମରିଚ ପାଞ୍ଚ ଛଅଟା, ଆଉ ଗୋଟେ ତେଜପତା। ଆକୁ ଟିକେ ଭାଜିଦେବା। ଆମେ କଟା ପିଆଜ ପକେଇବା। କିଛି ନଷ୍ଟ କରିବା ନାହିଁ, ସବୁ କାଟିକିରି ହିଁ ପକେଇବା। ବ୍ରାଉନ୍ କଲର୍ ହେଇଗଲାଣି। ତ ଆମେ ଏଇଠି ଗୋଟେ ଶୁଖିଲା ଲଙ୍କା ଛୋଟ ଛୋଟ କରି ପକେଇଦେବା। ମୁଁ କେତେ ତେଲ କମ୍ ପକେଇଛି, ତ ପିଆଜଟା ଟିକେ ସେମିତି ଭାଜିଲା ଭଳିଆ ଦେଖାଯାଉନି। ଅଦା ପକେଇବା, ଗୁଣ୍ଡ ଅଦା, ରସୁଣ, କଞ୍ଚା ଲଙ୍କା କଟା, ପିଆଜଟା ସବୁବେଳେ ହେଲା ପରେ ହିଁ ଆପଣ ଟମାଟୋ ପକେଇବେ। ପକେଇଦେବା। ଲୁଣ ପକେଇଦେଲେ ଟମାଟୋ ଶୀଘ୍ର ସଫ୍ଟ ହେଇଯିବ। ଯେହେତୁ ଆମେ ପନିରରେ ଲୁଣ ପକେଇଛେ, ଲୁଣ ସ୍ୱାଦ ଅନୁଯାୟୀ ଦେବେ।
ତାପରେ ମସଲା ଏବେ ପଡିବା ପାଇଁ ଯାଉଛି।
ଏସବୁ ଗୁଣ୍ଡ ମସଲା ମୁଁ ଯାହା ସବୁ କହିଥିଲି, ତ ପକେଇଦେବା ଏକାଥରେ। ଗ୍ୟାସଟାକୁ ଟିକେ ସିମ୍ କରିଦେବା।
ଆଚ୍ଛା।
ଆମେ ଏଇ ପନିର ଯୋଉ ପାଣିରେ ପକେଇଛେ, ଗରମ ପାଣିଟା, ସେଇଥିରୁ ଆମେ ଟିକେ ମସଲାରେ ଦେଇଦେବା।
କଣ ପାଇଁ ଏମିତି ଦିଆ ହୁଏ?
ମସଲାଟା ଜଳିଯିବ ନହେଲେ। ଟିକେ ପାଣି ଦେବା ଦରକାର ନା, ଯେହେତୁ ଗୁଣ୍ଡ ମସଲା ସବୁ ପଡ଼ିଛି। ଫେଣ୍ଟିକିରି ପକେଇବେ। ଦହିଟା ପକେଇଲା ବେଳେ ମସଲାଟା ପୁରା ଚଲଉଥିବେ।
ନହେଲେ ଦହି ଫାଟିଯାଏ ନା?
ଦହି ଫାଟିଯିବ।
ଦହି ଫାଟିଯିବ।
ଆମେ ଏଇ ସମୟରେ ଗରମ ମସଲାଟା ପକେଇଦେବା ଟିକେ। ଆଉ ପନିରଟା ଆମେ ଛାଣିକିରି ପକେଇବା। ପନିରର କଲରଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଆଉ ସଫ୍ଟ ବି ହେଇଛି।
ପନିର ସେ ପାଣିରୁ ଛାଣିକି ମୁଁ ପକେଇଦେଲି ଗ୍ରେଭିରେ। ଗ୍ରେଭିଟା ତ ତିଆରି ହେଇଯାଇଥିଲା। ପନିର ପକେଇକି ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦହି ପନୀର୍ ରେଡି।
ଦେଖନ୍ତୁ, ଦହି ପନୀର୍ ଆମର ପ୍ରସ୍ତୁତ ହେଇସାରିଲାଣି।
କଲରଟା ବି କେତେ ବଢିଆ ଦେଖାଯାଉଛି।
ତ ଆପଣମାନେ ନିହାତି ଭାବେ ଏଇଟା ବନେଇକି ଖାଇବେ। ବହୁତ ହି କମ ତେଲ ଆଉ କମ ଘିଅରେ ବନା ହେଇଛି।
ଦହିପନୀର୍ ବନେଇକି ପ୍ରସ୍ତୁତ ହେଇଗଲା। ତୁ ଟେଷ୍ଟ କରିକି କହ କେମିତି ହେଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ ମାନେ, ଦହି ପନୀର୍ ହେଇକି ପ୍ରସ୍ତୁତ ହେଇସାରିଲାଣି। କେତେ ସୁନ୍ଦର ଦେଖାଯାଉଛି ଆଉ ଗ୍ରେଭି ବି ପୁରା ଗାଢା ଅଛି। ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ଏବେ ଟିକେ ଗ୍ରେଭି ସହିତ ଖାଇବା। ବହୁତ ହି ବଢିଆ ହେଇଛି। ସବୁ ମସଲାର ଫ୍ଲେଭର ପୁରା ମିଶିଛି। ଆଉ ଦେଖିପାରୁଥିବେ, ପୁରା ଟମାଟର, ପିଆଜ ସବୁ ପୁରା ବାରିକ ସେ କଟା ହେଇକି ପଡିଛି। ସବୁ ବଢିଆ ସେ ଆସୁଛି, ପାଟିକୁ ବାଜୁଛି ସବୁ ପ୍ରକାର ଫ୍ଲେଭର। ମସ୍ତ ହେଇଛି। ଟିକେ ଖଟା ଅଛି, ଟିକେ ରାଗ ଅଛି ଆଉ ବହୁତ ପନୀର୍ ହିଁ ଆକ୍ଚୁଆଲି ବହୁତ ଖେଳ କରିଦେଲା। ବହୁତ ହି ସଫ୍ଟ ଅଛି ପନୀର୍, ମସ୍ତ ହେଇଛି। ଆପଣ ଜରୁର ଟ୍ରାଏ କରି ଖାଇବେ ଏଇଟା। ଆଉ ଭିଡିଓ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଉ ଯଦି ବି ଭିଡିଓ ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସୋ that ଆମେ ନେକ୍ସଟ ଭିଡିଓରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।